ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁଃ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଅପୂର୍ବ ସଙ୍ଗୀତମୟ ପରିବେଶରେ ଭଗବାନ ପତିତପାବନ ନାରାୟଣଙ୍କର ଦର୍ଶନ, ଆଳତୀ ଦର୍ଶନ ପରେ ପରେ ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଚାଲିଛି। ଆଳତୀ ଭଗବାନଙ୍କର ଦର୍ଶନ କଲେ ଏବଂ ଇଏ କ୍ଷେତ୍ରରେ ଯିଏ ହେଉଛନ୍ତି ମହାତୀର୍ଥ ଏବଂ ତୀର୍ଥରାଜ ହେଉଛନ୍ତି ସର୍ବତୀର୍ଥମୟ। ଆପଣ ଯେତେ ତୀର୍ଥ ବୁଲିବାକୁ ଯିବେ, ତୀର୍ଥରାଜ, ୟାଙ୍କର ନାମ ହେଉଛି ତୀର୍ଥରାଜ ମହୋଦଧି। ତୀର୍ଥମାନଙ୍କର ଇଏ ହେଉଛନ୍ତି ରାଜା। ଯେତେବେଳେ ତୀର୍ଥରାଜ ହେଉଛନ୍ତି ପ୍ରୟାଗ, କିନ୍ତୁ ଇଏ କଳିଯୁଗରେ ତୀର୍ଥରାଜ ହେଉଛନ୍ତି ମହୋଦଧି। ଯେତେବେଳେ ସବୁ ତୀର୍ଥମାନେ ତୀର୍ଥରାଜଙ୍କୁ କର ଦିଅନ୍ତି, ତୀର୍ଥରାଜ ପ୍ରୟାଗଙ୍କୁ କର ଦିଅନ୍ତି, କାରଣ ରାଜାଙ୍କର ଧର୍ମ ହେଉଛି କର ଆଦାୟ କରିବେ। ସେମିତି ତୀର୍ଥରାଜ ପ୍ରୟାଗ ସମସ୍ତଙ୍କ ଠାରୁ କର ଆଦାୟ କରନ୍ତି, କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ର କର ଦେଲା ନାହିଁ। ସମସ୍ତେ କର ଦେଲେ, ମାନେ ଟ୍ୟାକ୍ସ ଦେଲେ, କିନ୍ତୁ ତୀର୍ଥରାଜ ଇଏ ପୁରୁଷୋତ୍ତମ କ୍ଷେତ୍ର ପୁରୀ କେତେବେଳେ ତୀର୍ଥରାଜ ପ୍ରୟାଗଙ୍କୁ କର ଦେଲେ ନାହିଁ। ଭଗବାନଙ୍କ ନିକଟରେ ଯାଇକରି ଅଭିଯୋଗ କଲେ ତୀର୍ଥରାଜ ପ୍ରୟାଗ, ପ୍ରଭୁ ଆପଣଙ୍କର ଯେତେ ତୀର୍ଥ ରହିଛନ୍ତି ସବୁ ତୀର୍ଥ ମୋତେ କର ଦେଲେ, କର ଅର୍ଥ ଟ୍ୟାକ୍ସ ବୋଲି ଆମେ କହୁଛେ, କିନ୍ତୁ ଆପଣଙ୍କର ଯେଉଁ ପୁରୀ ଧାମ ପୁରୁଷୋତ୍ତମ କ୍ଷେତ୍ର ମୋତେ କର ଦଉନାହାନ୍ତି, ପ୍ରଭୁ ମୁଁ କ'ଣ କରିବି? ଭଗବାନ କହିଲେ, ହେ ତୀର୍ଥରାଜ, ମୁଁ ତୁମକୁ ତୀର୍ଥମାନଙ୍କର ରାଜା କରିଥିଲି, ମୋ ଘରର ରାଜା କରିନଥିଲି। ଅର୍ଥାତ୍ ଇଏ ପୁରୁଷୋତ୍ତମ କ୍ଷେତ୍ର, ଇଏ ପୁରୀ ହେଉଛି ସାକ୍ଷାତ ମହାବିଷ୍ଣୁଙ୍କର ନିବାସ ସ୍ଥଳ। ଆଉ କଳିକାଳରେ ଭଗବାନ ଏଠି ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା, ସବୁ ଜାଗାରେ ଭଗବାନଙ୍କର ପ୍ରତିମା ପୂଜା ପାଉଥାଉ ପାରେ, କିନ୍ତୁ ଏଠି ପ୍ରତ୍ୟକ୍ଷରେ ଭଗବାନ ନିଜେ ବିରାଜମାନ କରି ହେଇକିରି ପୂଜିତ ହେଉଛନ୍ତି। ତୀର୍ଥରାଜ ମହୋଦଧିଙ୍କର ଆଳତୀ ଚାଲିଛି ଏବଂ ଆଳତୀର ଯେଉଁ ଦାନିଟି ରହିଥାଏ, ସେ ଆଳତୀର ଦାନିକୁ କିପରି ଧରିକିରି ଇଏ ବୁଲେଇଥାନ୍ତି ବା ଆଳତୀ କରିଥାନ୍ତି ନା ଓମକାର ଆକୃତିରେ। ଆଳତୀ ତ ରହିଛି ବିଧାନ ଦେବତାମାନଙ୍କର, ବିଷ୍ଣୁଙ୍କର, ଦେବୀଙ୍କର କିପରି ଆରତି କରାଯିବ, କିନ୍ତୁ ସ୍କନ୍ଦ ପୁରାଣ ଅନୁସାରେ ପାଦରେ ଚାରିଥର, ନାଭିରେ ଦୁଇଥର ନାଭି ଦେଶରେ, ଏବଂ ମୁଖରେ ଥରୁଟିଏ, ଏବଂ ସର୍ବାଙ୍ଗ 7 ଥର। ପାଦରେ 4, ନାଭିରେ 2, ମୁଖରେ 1, 7, ଏବଂ ଆଉ 7 ଥର ସର୍ବାଙ୍ଗ, ଅର୍ଥାତ୍ 14 ଥର। ଏ 14 ଥର ଆଳତୀର ବିଧାନ କ'ଣ ପାଇଁ? ସ୍କନ୍ଦ ପୁରାଣ କହୁଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯେଉଁ ବିଷ୍ଣୁ ରହିଛନ୍ତି, ସେ ବିଷ୍ଣୁଙ୍କ ପାଖରେ ଆମର ସ୍ତୁତି ପହଞ୍ଚିବା ପାଇଁ, ଗୁହାରି ପହଞ୍ଚିବା ପାଇଁ ଏ ଚତୁର୍ଦ୍ଦଶ ଥର ଆଳତୀ। ଚତୁର୍ଦ୍ଦଶ ଭୁବନର ନାୟକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଈଶ୍ୱରଙ୍କ ପାଖରେ ଆମର ଦୁଃଖ ଜଣାଉଛେ, ଆମେ ଆମର ଭାବକୁ ପ୍ରକାଶ କରୁଛେ ଆଳତୀ ମାଧ୍ୟମରେ। ସେଥିପାଇଁ 14 ଥର ଆଳତୀର ବିଧାନ। କେଉଁଠି କେଉଁଠି 7 ଥର ଆଳତୀ କରିକିରି 4 2 1 ଆଉ ଗୋଟିଏ ଥର ସର୍ବାଙ୍ଗ କରିଦିଅନ୍ତି। ତେଣୁ ଏବଂ ଓମକାର ଆକୃତିରେ ମଧ୍ୟ ପରମାତ୍ମାଙ୍କର ଇଏ ଅଗ୍ନି ଶିଖାକୁ ଦେଖେଇଥାନ୍ତି, କାରଣ ଓମକାର ଆକୃତି ପରମାତ୍ମାଙ୍କର ସ୍ୱରୂପ ହେଉଛି ଓମକାର, ଏବଂ ସୃଷ୍ଟିର ବ୍ରହ୍ମନାଦ ଓମକାର ନାଦ ବୋଲି କୁହାଯାଏ। ଏବଂ ଯେଉଁ ଘଣ୍ଟା ଧ୍ୱନି ବାଜୁଛି ଦେଖନ୍ତୁ, ଇଏ କରକଟକ ଘଣ୍ଟନାଦ ଧ୍ୱନି ଭିତରେ ସୁନ୍ଦର ଭାବରେ ଆଳତୀ ଚାଲିଛି। ଘଣ୍ଟଟିଏ ଯେତେବେଳେ ବାଜୁଥିବ ଆପଣ ଅନୁଭବ କରିବେ, ପୁରା ସମ୍ପୂର୍ଣ୍ଣ ଭାବରେ ସ୍ଥିର ହେଇକରି ଶ୍ରବଣ କରିବେ, ଘଣ୍ଟ ଧ୍ୱନିରୁ ମଧ୍ୟ ଓମକାର ନାଦ ଶ୍ରବଣ ହେବ ଆପଣଙ୍କୁ। ଆଳତୀ କରୁଥିଲେ ମଧ୍ୟ ଦେଶରେ, ବର୍ତ୍ତମାନ ଆଳତୀ ଦାନିକୁ ଶୀର୍ଷକୁ ଉଠେଇଛନ୍ତି। ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳମ। ଯେତେବେଳେ ଆଳତୀ ସରିଯିବ ଟିକେ ପାଦମୂଳରେ ଦେଖେଇକିରି ସେ ଭୂମିରେ ରଖିବେ। ସେ ଆଳତୀ ରଖିଲେ। ବର୍ତ୍ତମାନ ଆଳତୀର ସେ ଯେଉଁ ଦାନିଟି ସେ ବର୍ତ୍ତମାନ ପୀଠ ଉପରେ ଅଧିଷ୍ଠିତ ହେଲେ, ତାକୁ ଜଳ ଦ୍ୱାରା ଆମର ପବିତ୍ର ଜଳ ଦ୍ୱାରା ତାକୁ ଶୀତଳୀକରଣ କରିବେ, କାରଣ ଦୀର୍ଘ ସମୟ ଧରି, ଦୀର୍ଘକାଳ ଧରି ଆଳତୀରେ ଅଗ୍ନି ପ୍ରଜ୍ୱଳିତ ହେଉଥିଲେ। ଯେହେତୁ ଆଳତୀ ଦାନିରେ ମଧ୍ୟ ଗନ୍ଧଲେପନ କରାଯାଇଥିଲା ଏବଂ ପୁଷ୍ପମାଳା ପ୍ରଦାନ କରାଯାଇଥିଲା, ସେ ଆଳତୀ ଯେତେବେଳେ ସମ୍ପନ୍ନ ହୋଇଛନ୍ତି, ଜଳେଣ ଶୀତଳୀକରଣಂ ପୁଷ୍ପ ଦ୍ୱାରା ଦେବତା ଅଭିବନ୍ଦନಂ, ପୁଷ୍ପ ଦ୍ୱାରା ସେ ଅଗ୍ନି ଶିଖାରେ ଚାରିପଟ ଟିକେ ଫୁଲ ବୁଲେଇକିରି ତାକୁ ଆଗକୁ ପକେଇଲେ, ଆପଣ ଦେଖିଲେ ସୁନ୍ଦର ଭାବରେ ଇଏ ଦେବତାମାନଙ୍କର ଅଭିବନ୍ଦନ କଲେ। ଏବଂ ଯେହେତୁ ସେ ସ୍ଥାନଟି ହେଉଛି ସ୍ୱର୍ଗଦ୍ୱାରର ସ୍ଥାନ, ଅର୍ଥାତ୍ ଦେବତାମାନେ ଏହି ସ୍ଥାନରେ ଆସି ଅବତରଣ କରନ୍ତି ସ୍ୱର୍ଗରୁ ଏବଂ ସେହି ସ୍ଥାନରେ ତୀର୍ଥରାଜ ମହୋଦଧିରେ ସ୍ନାନ କରି ପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ଦେବତାମାନେ ଆସନ୍ତି, ଏହି ସ୍ଥାନରେ ଅବତରଣ କରନ୍ତି, ଏଇଠି ସ୍ନାନ କରନ୍ତି, ମହୋଦଧିରେ ଯାଆନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ମହାପ୍ରଭୁଙ୍କ ଦର୍ଶନ କରନ୍ତି କୌଣସି ନା କୌଣସି ରୂପରେ ଏବଂ ମହାପ୍ରସାଦ ପାଇ ଶ୍ୱେତଗଙ୍ଗାରେ ହସ୍ତପାଦକୁ ଧୌତ କରି ପୁନଃ ପ୍ରସ୍ଥାନ କରନ୍ତି ମହୋଦଧିକୁ। ଆଉ ମହୋଦଧିରେ ପୁନଃ ସ୍ନାନ କରି ପୁଣି ସ୍ୱର୍ଗକୁ ଫେରିଯାଆନ୍ତି। ତେଣୁ ଇଏ ଯାହା ରହିଛି ପ୍ରମାଣ ଶାସ୍ତ୍ରରେ, ସେ ଯାଇ ସେଇ ସ୍ଥାନରେ ମହୋଦଧିଙ୍କର ଆଳତି କରୁଥିଲେ। ଆଳତି ସମ୍ପନ୍ନ ହେବା ପରେ ତୀର୍ଥରାଜଙ୍କ ସମୀପକୁ ଯାଇ, ତୀର୍ଥରାଜଙ୍କ ପାଖକୁ ଯାଇ ଅତି ନିକଟରୁ, ଅତି ପାଖରୁ ଆଳତି ଅର୍ପଣ କରୁଛନ୍ତି। କାହିଁକି ଆଳତି ଅର୍ପଣ କରୁଛନ୍ତି ଅତି ପାଖରୁ? ନା ବିଧାନ ରହିଛି, ମଧ୍ୟଭାବେନ ସେବେତ ଦେବତା ରାଜାନାମ ଗୁରୁ। ଦେବତାଙ୍କର କିପରି ସେବା କରିବା, କେମିତି ସେବା କରିବା, ରାଜାଙ୍କର କିପରି ସେବା କରିବା, ଗୁରୁଙ୍କର କିପରି ସେବା କରିବା, ତାହା ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ଆଉ ଶାସ୍ତ୍ର କହୁଛନ୍ତି ତିନି ଜଣଙ୍କର କେତେବେଳେ ଅତି ନିକଟତର, ମାନେ ଅତି ପାଖାପାଖି ହେବେ ନାହିଁ। କାହାର କାହାର? ନା ଦେବତା ରାଜାନାମ ଗୁରୁହୁ। କାହିଁକି ନା ନିକଟେ ଚାପି ବିନାଶାୟ। ଅତି ତାଙ୍କର ଯଦି ନିକଟତର ଆପଣ ହେଇଯିବେ, କିଛି ଅପରାଧ ହେଇଯିବ, ତେବେ ବିନାଶ ହେବ। କ'ଣ ବିନାଶ ହେବ? ନା ଦେବତାଙ୍କର ସେବା ଆମେ କରୁଛେ, ଯଦି କିଛି ସେବା ଅପରାଧ ଘଟିଯାଏ ତେବେ ଆମର ଅନିଷ୍ଟ ହେବ। ରାଜାଙ୍କର ଅତି ନିକଟରେ ଆମେ ଅଛେ, ଯଦି ରାଜାଙ୍କର କିଛି ଗୁପ୍ତ ସମ୍ବନ୍ଧିତ କାର୍ଯ୍ୟକୁ ଆମେ ଆମର ଦୃଷ୍ଟିଗୋଚର ହେଉଛି, ଆମେ ଦେଖିଦେଉଛେ, ତେବେ ଆମ ଜୀବନ ପ୍ରତି ବିପଦ ଅଛି। ଗୁରୁଙ୍କର ମଧ୍ୟ ଯଦି ଆମେ ଅତି ନିକଟତର ହେଇକରି ଗୁରୁଙ୍କର ସେବା କରୁଛେ ଏବଂ ତାହା ମଧ୍ୟ ଗୁରୁଙ୍କର ପ୍ରତି ଭକ୍ତିଭାବ ମଧ୍ୟ କମେଇ ଦେଇପାରେ। ତେଣୁ ଶାସ୍ତ୍ର କହୁଛନ୍ତି ମଧ୍ୟ ଭାବେନ ସେବେତ, ଅତି ପାଖରେ ନୁହଁ କି ଅତି ଦୂରରେ ନୁହଁ। କାରଣ ଅତି ଦୂରରେ ରହିଲେ ଆମେ କିଛି ଲାଭ ପାଇପାରିବା ନାହିଁ, ତାଙ୍କଠାରୁ ଯେଉଁ ଲାଭ ଆମକୁ ମିଳିବା କଥା ଆମକୁ ମିଳିପାରିବ ନାହିଁ। ଏଥିପାଇଁ ଶାସ୍ତ୍ର କହୁଛନ୍ତି ମଧ୍ୟ ଭାବେନ ସେବେତ ଦେବତା ରାଜାନାମ ଗୁରୁହୁ। ଆଳତି ଦର୍ଶନ କରୁଥିଲେ, ଆଳତି ଦର୍ଶନ କରିସାରିବା ପରେ ସେ ଆଳତି ବର୍ତ୍ତମାନ ଗ୍ରହଣ କରୁଛନ୍ତି। କାରଣ ଇଏ ଆଳତିର ପରମ୍ପରା ଇଏ ବହୁ ପ୍ରାଚୀନ, ବହୁ ଅନନ୍ତ କାଳରୁ ଇଏ ଆଳତି ଚାଲିଛି ଏବଂ ଆଳତିର କରିବାର ପ୍ରକାର ପରିବର୍ତ୍ତନ ହେଇଛି ନିଶ୍ଚିତ, କିନ୍ତୁ ଆଳତିର ପରମ୍ପରା ବହୁ ପ୍ରାଚୀନ। ପୂର୍ବରୁ ଆମର ଖଡ଼ିକା ଦ୍ୱାରା ବଳିତାକୁ ଗୁଡ଼ାଯାଇ ତା ଭିତରେ ଘିଅ ସମ୍ମିଶ୍ରଣ କରାଯାଇ ଆଳତି କରାଯାଉଥିଲା, କାଠି ଆଳତି। ଏବେ ବି ମଧ୍ୟ ପ୍ରାଚୀନ ମନ୍ଦିରମାନଙ୍କରେ ସେ ପରମ୍ପରା ଅଛି, କିନ୍ତୁ କାଳକ୍ରମେ ସେ ଆଳତି ବର୍ତ୍ତମାନ ବତି ଆଳତି ରୂପରେ ପରିଣତ ହୋଇଯାଇଛି। କିନ୍ତୁ ପୂର୍ବରୁ ଆଳତିକୁ ଆଘ୍ରାଣ କରୁଥିଲେ। କାହିଁକି ନା ଆମର ଯାହା ଶାସ୍ତ୍ରରେ ପ୍ରମାଣ ରହିଛି ଯେ ଆଳତିକୁ ଆଘ୍ରାଣ କରାଯାଏ। ଆପଣ ଦେଖିଥିବେ ପ୍ରାଚୀନ ମନ୍ଦିରମାନଙ୍କରେ ଆଳତି କାଠିକି ଲିଭେଇକିରି ଆପଣଙ୍କୁ ବଢ଼େଇ ଦେବେ, ଆଳତିକି ଶୁଙ୍ଘନ୍ତି, ଆଘ୍ରାଣ କରନ୍ତି। ଆଉ ଆଳତି ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ। ଆଳତି ଆଘ୍ରାଣ ଯେଉଁମାନେ କରନ୍ତି ସେମାନଙ୍କୁ ମଧ୍ୟ ଦୁଃଖରୁ, କଷ୍ଟରୁ, ଶୋକରୁ ମୁକ୍ତି ମିଳିଥାଏ ଏବଂ ଭଗବାନ ମଧ୍ୟ ଭବସାଗରରୁ ମଧ୍ୟ ଭଗବାନଙ୍କର ସାଯୁଜ୍ୟ ମୁକ୍ତି ମଧ୍ୟ ପ୍ରଭୁ ପ୍ରଦାନ କରିଥାନ୍ତି। ଆଳତି ଦର୍ଶନ କରିସାରିବା ପରେ ଆଳତି ପ୍ରାପ୍ତ ହେବାର ଯେଉଁ ଆନନ୍ଦ, ସେ ଆନନ୍ଦ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିପାରୁଛନ୍ତି। ତୀର୍ଥରାଜ ମହୋଦଧିଙ୍କ କୂଳରେ ଆବାଳ ବୃଦ୍ଧ ବନିତା, ଶିଶୁଠାରୁ ବୟସ୍କ ପର୍ଯ୍ୟନ୍ତ ଆଜି ସମସ୍ତେ ପ୍ରତୀକ୍ଷା କରିଥିଲେ, ଆଉ ସମସ୍ତେ ଆବାଳ ବୃଦ୍ଧ ବନିତା ସେ ଆଳତି, ଦିବ୍ୟ ଆଳତିକୁ ପ୍ରାପ୍ତ ହେଉଛନ୍ତି। ଇଏ ତୀର୍ଥରାଜଙ୍କର ଆଳତି ମହୋଦଧି, ଇଏ ମହାନ କ୍ଷେତ୍ର, ଇଏ ଅପୂର୍ବ କ୍ଷେତ୍ରରେ ଇଏ ଆଳତିର ମଧ୍ୟ ମହିମା ସ୍ୱତନ୍ତ୍ର ଏବଂ ଅସୀମ। ତେଣୁ ସେଇ ଆଳତିକୁ ପ୍ରାପ୍ତ ହୋଇସାରିବା ପରେ ଆଜି ଭକ୍ତମାନେ ନିଜକୁ ଧନ୍ୟ ମନେ କରୁଛନ୍ତି, ଯାହା ହଉ ଆମେ ଆଜି ଏ ଆଳତି ଦର୍ଶନ ସହିତ ଏ ଆଳତିକୁ ମଧ୍ୟ ପ୍ରାପ୍ତ ହେଲୁ। ଏବଂ ଯେଉଁମାନେ ଘରେ ରହି, ଦୂରରେ ରହି ଜୟ ଜଗନ୍ନାଥ ଟିଭିରେ ଆଳତି ଦର୍ଶନ କରୁଛନ୍ତି, ଆଜି ଘର ହେଇଯାଇଛି ତୀର୍ଥରାଜ ମହୋଦଧି, ସେଇଠି ମନ ଭିତରେ ମଧ୍ୟ ଚିନ୍ତା କରିଦିଅନ୍ତୁ, ହେ ତୀର୍ଥରାଜ, ମୁଁ ମଧ୍ୟ ଆପଣଙ୍କର ଆଳତିକୁ ଗ୍ରହଣ କରୁଛି। ଏପଟେ ଆଳତି ପରେ ପରେ ଟିକେ ସ୍ତୁତି ସ୍ତୋତ୍ରାଦି ଗାନ ଚାଲିଥାଏ, କାରଣ ଆଳତି ପରେ ବିଧାନ ହେଉଛି ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ତ ସେ ପ୍ରଦାନ କରିସାରିଛନ୍ତି, ପ୍ରାର୍ଥନା ଚାଲିଛି, କ୍ଷମା ପ୍ରାର୍ଥନା ଏବଂ ସଂସାରର କଲ୍ୟାଣ ନିମନ୍ତେ, ବିଶ୍ୱ କଲ୍ୟାଣ ନିମନ୍ତେ ଇଏ ପ୍ରାର୍ଥନା ଚାଲିଛି। ଏବଂ ଆମ ସନାତନ ଧର୍ମ ହେଉଛି ଏପରି ଏକ ପରମ୍ପରା ଆମ ସନାତନ ଧର୍ମରେ ଯେ ଆମେ ଏକମାତ୍ର କହିଥାଉ ଯେ ସର୍ବେ ଭବନ୍ତୁ ସୁଖିନଃ। ଆଉ କୌଣସି ପନ୍ଥ କହିନଥାନ୍ତି ଯେ ଇଏ ଜଗତର ମଙ୍ଗଳ ହଉ, କିନ୍ତୁ ଆମ ସଂସ୍କୃତିରେ, ଆମ ପରମ୍ପରାରେ ଏହା ମୂଳ ମନ୍ତ୍ର ହେଉଛି ସର୍ବେ ଭବନ୍ତୁ ସୁଖିନଃ। ସମ୍ପନ୍ନ ହେଲା ପୂଜା। ଦେଖନ୍ତୁ, ସେ ବର୍ତ୍ତମାନ ପ୍ରଣାମ କରିବେ, ପ୍ରଣିପାତ କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଆଳତି ଦର୍ଶନ ପରେ ଆମେମାନେ ଦର୍ଶନ କରୁଛେ ନୀଳାଦ୍ରିନାଥଂ ଜଗତା ମଧୀଶಂ ଚିଦହಂ ସ୍ୱରୂପಂ ଶରଣମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ସୁରେନ୍ଦ୍ରମାନେ, ଦେବତାମାନେ ଆସିକିରି ଭଗବାନଙ୍କୁ ସନ୍ଧ୍ୟା ସମୟରେ ବନ୍ଦନ କରନ୍ତି, ପ୍ରଣାମ କରନ୍ତି ଏବଂ ବାପା ଆଜି ଶିଶୁଟିକୁ କାନ୍ଧ ଉପରେ ବସେଇକିରି ଚିହ୍ନେଇ ଦେଉଛି, ୟା ଆମ ଘରର ମୁରବୀ, ୟା ଆମର ପ୍ରଭୁ, ୟା ଆମର ହେଉଛନ୍ତି ପ୍ରାଣ। ଆଜି ଭକ୍ତମାନେ ସନ୍ଧ୍ୟା ସମୟରେ ଏଇ ଯେଉଁ ଦର୍ଶନ, ପ୍ରଭୁଙ୍କୁ ଆଗ ସର୍ବପ୍ରଥମେ ପତିତପାବନ ନାରାୟଣଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଏଇ ଯେଉଁ ଦର୍ଶନ, ସନ୍ଧ୍ୟା ସମୟର ଦର୍ଶନ, ଏ ସନ୍ଧ୍ୟା ସମୟର ଦର୍ଶନରେ ଅସୀମ ଆନନ୍ଦ, ଅପରିକଳ୍ପିତ ପରମାନନ୍ଦ ପ୍ରାପ୍ତ ହୋଇଥାଏ ଭକ୍ତମାନଙ୍କୁ। ଆପଣ ଏ ସନ୍ଧ୍ୟା ସମୟର ଦର୍ଶନର ବିଶେଷ ମହିମା ରହିଛି, ମହତ୍ଵ ରହିଛି। ଦିନବେଳା ଦେଖିବେ ନାସିକା ପୁଟାରୁ ଗୋଟିଏ ପଟୁ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେଉଥିବ ଏବଂ ରାତ୍ରି ସମୟରେ ମଧ୍ୟ ଗୋଟିଏ ପଟୁ ନିଶ୍ୱାସ ପ୍ରଶ୍ୱାସ ଯାଉଥିବ। କିନ୍ତୁ ସନ୍ଧ୍ୟା ସମୟକୁ ଆପଣ ଲକ୍ଷ୍ୟ କରିବେ, ନାକର ଦୁଇ ପୁଡ଼ାରୁ ନିଶ୍ୱାସ ପ୍ରଶ୍ୱାସ ଆତଜାତ ହେଉଥିବ। କାହିଁକି ନା ଇଏ ସନ୍ଧ୍ୟା ସମୟଟା ହେଉଛି ଏପରି ଏକ ପ୍ରକୃଷ୍ଟ ସମୟ ଦେବ ଦର୍ଶନ ପାଇଁ, ଦେବତାଙ୍କର ଆରାଧନା ପାଇଁ, ଦେବତାଙ୍କର ଉପାସନା ପାଇଁ। ଏ ସନ୍ଧ୍ୟା ସମୟଟି ହେଉଛି ପ୍ରକୃଷ୍ଟ। ସନ୍ଧ୍ୟା ସମୟରେ ବିଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ ଦର୍ଶନରେ, ମହାପ୍ରଭୁଙ୍କ ଦର୍ଶନରେ। ଆଜି ଭକ୍ତମାନେ ଦେଖୁଛନ୍ତି ପ୍ରଭୁଙ୍କୁ, କହୁଛନ୍ତି ହେ ମହାପ୍ରଭୁ, ଆପଣଙ୍କର ଲୀଳାକୁ କିଏ ବା ବୁଝିବ? କରି କରାଉଛ, ମାରୁଛ, ତାରୁଛ, ସର୍ବ ଘଟେ ଅଛ ପୁରୀ, ମହାପ୍ରଭୁ ସର୍ବେ ଘଟେ ଅଛ ପୁରୀ। ନିରକ୍ଷ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହାକୁ ପ୍ରଭୁ କାହାକୁ କରିଛ ରାଜରାଜେଶ୍ୱରୀ, କାହାକୁ କର ଭିକାରୀ, ମହାପ୍ରଭୁ କାହାକୁ କର ଭିକାରୀ। କାହାକୁ ଦେଇଛ ସରପୁରୀ କ୍ଷୀରି, କେ ମରଇ ଝୁରି ଝୁରି, ମହାପ୍ରଭୁ କେ ମରଇ ଝୁରି ଝୁରି। ଭକ୍ତମାନଙ୍କର କିଏ କେତେ ଭାବ। କିଏ ଧନୀ ପଳେଇ ଆସିବ, କହିବ ପ୍ରଭୁ ମୋତେ ଆହୁରି ଧନ ଦିଅ। ଦୁଃଖୀ ପଳେଇ ଆସିବ, କହିବ ମହାପ୍ରଭୁ ତାକୁ ଦେଇଛ ମୋତେ ଦେଇନ। ଇଏ ଏହିପରି ଭାବ। କିନ୍ତୁ ପ୍ରଭୁ ପାତ୍ର ଦେଖିକିରି ଯାହାକୁ ଯାହା ଦେବା କଥା ଦେଇ ଦିଅନ୍ତି। ଆମେ ସଂସାରକୁ ଆସିଛେ, ଆମେ ଅଳ୍ପ ଛୋଟିଆ ପାତ୍ରଟିଏ ନେଇକରି ଆସିଛେ। ଆମ କର୍ମ ଅନୁସାରେ ଆମକୁ ସେତିକି ହିଁ ପ୍ରାପ୍ତ ହେବ ଯେତିକି ଆମ ପାତ୍ରରେ ଜାଗା ଧରିବ। ଆଉ ଯଦି ଯେତିକି ପରିପୂର୍ଣ୍ଣ ହେଇଯିବ ସେତିକି ଆମକୁ ମିଳିଛି ନା ଆମ ପାତ୍ର ଅନୁସାରେ ପ୍ରଭୁ ଢାଳି ଦିଅନ୍ତି। କିନ୍ତୁ ଆମେ ପ୍ରଭୁଙ୍କର କୃପାକୁ ବୁଝିପାରୁନଥାଏ। ଆଜି ଭକ୍ତମାନେ ଆସିକିରି କହୁଛନ୍ତି ମହାପ୍ରଭୁ କିଛି ଦରକାର ନାହିଁ, ଆମର କ'ଣ ହବ? ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ। ହେ ମହାପ୍ରଭୁ, ନା ଧନ ଦରକାର ନା ଜନ ଦରକାର, ପ୍ରଭୁ କିଛି ଦରକାର ନାହିଁ, ଶରଧା ବାଲିରୁ ପ୍ରଭୁ ହାତେ ଦିଅନ୍ତୁ, ଆଉ କ'ଣ ହବ? ଇଏ ସଂସାରକୁ ଆସିଛି ପ୍ରଭୁ, ସଂସାରରୁ ଆସିଛେ, ପୁଣି ସଂସାରରୁ ଚାଲିଯିବା, କିନ୍ତୁ ନେଇକିରି କ'ଣ ଯିବା? ନେଇକିରି ମୁଁ କ'ଣ ଯିବି ପ୍ରଭୁ? ଏକା ମାତ୍ର ମୋ ସାଙ୍ଗରେ ଧର୍ମ ହିଁ ଯିବ, ଆଉ କିଛି ଯିବ ନାହିଁ ପ୍ରଭୁ। ଇଏ ଜୀବର ସର୍ବସ୍ୱ ହେଉଛନ୍ତି ହେ ମହାପ୍ରଭୁ ଆପଣ। ଆପଣଙ୍କୁ ଯିଏ ଧରିଛି ସେ ସବୁ କିଛି ପାଇଯାଇଛି। ତେଣୁ ହେ ମହାପ୍ରଭୁ, ମୋର ଧନ ଦରକାର ନାହିଁ, ମୋର ସାମାଜିକ ପ୍ରତିଷ୍ଠା ଦରକାର ନାହିଁ, ତୁମେ ମୋତେ ତୁମରି ଶରଧାବାଲିରୁ ହାତେ ଦିଅ ପ୍ରଭୁ, ତୁମ ଶରଧାବାଲିରୁ ହାତେ ଦିଅ। କାରଣ ପ୍ରକୃତରେ ଭକ୍ତ ଜୀବନର ପରିପୂର୍ଣ୍ଣତା ଇଏ ପଦଟିରେ ପ୍ରକାଶ ହେଉଛି। ଆପଣ ଦେଖିବେ, ମୋତେ କେବଳ ଶରଧାବାଲିରୁ ହାତେ ଦିଅ ମହାପ୍ରଭୁ। ଶରଧାବାଲି କ'ଣ? ଶରଧା ଅର୍ଥାତ୍ ଶ୍ରଦ୍ଧା, ଶ୍ରଦ୍ଧା ରୂପକ ବାଲି, ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ପ୍ରଭୁ ବିଭୂଷିତ କର ହେ ଜଗନ୍ନାଥ। ମୋ ହାତ ପାହାନ୍ତାରେ, ହାତ ମଧ୍ୟରେ, ମୋ ଜୀବନ ମଧ୍ୟରେ ଏଇ ଶ୍ରଦ୍ଧା ନିତ୍ୟ ପ୍ରକାଶିତ ହଉ। ତେଣୁ ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତଃ ସ୍ତମୀଶ୍ୱରମ୍। ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ଯୋଗୀଗଣ, ସିଦ୍ଧପୁରୁଷଗଣ ଆତ୍ମ ଉପଲବ୍ଧି କରିପାରନ୍ତି ନାହିଁ। ତେଣୁ ଶ୍ରଦ୍ଧା ବିଶ୍ୱାସର ପରମ ଆବଶ୍ୟକ ରହିଛି। ତେଣୁ ରାମଚରିତ ମାନସରେ ସେଇ କଥା କହୁଛନ୍ତି, ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଶ୍ରଦ୍ଧା ବିଶ୍ୱାସର ପ୍ରତୀକ ହେଉଛନ୍ତି ଶିବ ପାର୍ବତୀ, ଯାହାଙ୍କର ବିନା ଯୋଗୀଗଣ, ମୁନିଗଣ, ମହାପୁରୁଷମାନେ ଆତ୍ମ ଉପଲବ୍ଧି କରିପାରନ୍ତି ନାହିଁ। ତେଣୁ ଭକ୍ତ ସେଇ କଥା ପ୍ରଭୁଙ୍କୁ କହିଥାଏ, ମହାପ୍ରଭୁ ମୋତେ ଅନନ୍ତ ଶ୍ରଦ୍ଧାରେ ବିଭୂଷିତ କର, ମୋତେ ଶ୍ରଦ୍ଧା ଦିଅ ପ୍ରଭୁ, ଆପଣଙ୍କ ଚରଣରେ ଶ୍ରଦ୍ଧା ମୋତେ ଦିଅ, ମୋର ଶ୍ରଦ୍ଧା ଆପଣଙ୍କ ଚରଣରେ ରହୁ।
ତେଣୁ ସେଇ ଶ୍ରଦ୍ଧାପୂର୍ବକ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମେ ଦର୍ଶନ କରୁଛେ, ପୂଜା କରୁଛେ, ଅନୁଷ୍ଠାନ କରୁଛେ, କିନ୍ତୁ ଯଦି ଶ୍ରଦ୍ଧା ନାହିଁ ସେ ଅନୁଷ୍ଠାନରେ, ସେ କର୍ମରେ, ତେବେ ସେ କର୍ମ ଠିକ୍ ହେବ ନାହିଁ। ତେଣୁ ପ୍ରଭୁ ମୋତେ ଅନନ୍ତ ଶ୍ରଦ୍ଧାରେ ବିଭୂଷିତ କର ହେ ମହାପ୍ରଭୁ। ତେଣୁ ଅପୂର୍ବ ସନ୍ଧ୍ୟା, ପୂର୍ବ ସନ୍ଧ୍ୟାରେ ଆମେ ଶ୍ରବଣ କରିବା ବେଦକୁ କିଏ ଉଦ୍ଧାର କରିଥିଲେ। କାରଣ ବେଦ ହେଉଛନ୍ତି, ବେଦ ଅର୍ଥ କ'ଣ ନା ବେଦ ଅର୍ଥ ହେଉଛନ୍ତି ବେଦ ଯସ୍ୟ ନିଶ୍ଵସିତଂ ବେଦାଃ। ବେଦ ହେଉଛନ୍ତି ଜ୍ଞାନ, ସୃଷ୍ଟିର ଆଧାର ହେଉଛନ୍ତି ବେଦ। ଆଉ ସେ ବେଦ କିଏ ନା ପରମାତ୍ମାଙ୍କର ମୁଖ ନିଃସୃତ ବାଣୀ, ପରମାତ୍ମାଙ୍କର ନିଶ୍ୱାସ ପ୍ରଶ୍ୱାସ ହେଉଛି ବେଦ। ଯେଉଁ ପରମାତ୍ମା ଆମ ନିଶ୍ୱାସରେ, ଆମ ବିଶ୍ୱାସରେ, ଆମ ବିଶ୍ୱାସରେ, ଆମ ପ୍ରଶ୍ୱାସରେ ରହିଛନ୍ତି, ସେ ପରମାତ୍ମାଙ୍କର ନିଶ୍ୱାସ ପ୍ରଶ୍ୱାସ ହେଉଛନ୍ତି କିଏ ନା ବେଦ। ଏବଂ ବେଦ କିଏ? ଶିବ ବେଦୋ ବେଦ ଶିବୋ ବେଦାଧ୍ୟାୟୀ ସଦାଶିବ। ଭଗବାନ ବେଦକୁ ଉଦ୍ଧାର କରିଥିଲେ, କିନ୍ତୁ ବେଦକୁ କିଏ ଉଦ୍ଧାର କରିଥିଲେ, କେଉଁ ରୂପରେ ଉଦ୍ଧାର କରିଥିଲେ? ବେଦକୁ ଉଦ୍ଧାର କରିବାର ଆବଶ୍ୟକ କ'ଣ ପଡ଼ିଲା ପ୍ରଭୁଙ୍କର? ତେଣୁ ଅନେକଙ୍କୁ ପ୍ରଭୁ ଉଦ୍ଧାର କରିଛନ୍ତି। ସୃଷ୍ଟିରେ ଏପରି ବି ଗୋଟେ ସମୟ ଆସିଲା, ସଙ୍କଟ କାଳ ଆସି ଉପଗତ ହେଲା ଯେ ବେଦକୁ ମଧ୍ୟ ଉଦ୍ଧାର କରିବାକୁ ପଡ଼ିଲା। କାରଣ ବେଦ ମଧ୍ୟ ବିପଦରେ ଥିଲେ ସେ ସମୟରେ। ଆଉ କଳିଯୁଗରେ ତ ବେଦ ପ୍ରାୟ ଲୁପ୍ତ, କାରଣ ବେଦର ସମସ୍ତ ଶାଖା ଗୁଡ଼ିକ ଲୁପ୍ତ। ଲୁପ୍ତ ଅର୍ଥାତ୍ ଯେତେବେଳେ ଭୟଙ୍କର ଯୁଗ କଳିଯୁଗ ଆସେ, ସଦଗ୍ରନ୍ଥ ଲୁପ୍ତ ଭये ସଦଗ୍ରନ୍ଥ, ସଦଗ୍ରନ୍ଥ ମାନେ ସବୁ ଲୁପ୍ତ ହେଇଯିବେ ଧୀରେ ଧୀରେ। କାରଣ ଇଏ କଳିଯୁଗର ପ୍ରଭାବ। କଳି ପଞ୍ଚ ସହସ୍ରାଣୀ, କଳିଯୁଗ 5 ବର୍ଷ ହେଇଗଲେ ଗ୍ରାମର ଦେବାଦେବୀ ମାନେ, ପବିତ୍ର ନଦୀ ମାନେ ସବୁ କଳୁଷିତ ହେଇଯିବେ। ଗ୍ରାମ ଦେବାଦେବୀ ମାନେ ସବୁ ଗାଁ ଛାଡ଼ିଦେବେ। କାହିଁକି? ପାପର ଭାରା ବଢ଼ିଯିବ। କଳି ଦଶ ସହସ୍ରାଣୀ ବିଷ୍ଣୁ ତ୍ୟଜନ୍ତି ମେଦିନୀ। କଳିଯୁଗ 10,000 ବର୍ଷ ଯେତେବେଳେ ହେଇଯିବ, ହେଇନି ଆଉ 5000 ବର୍ଷ ମାତ୍ର ଚାଲିଛି, 5133 ବର୍ଷ। କିନ୍ତୁ ଯେତେବେଳେ 10,000 ବର୍ଷ ହେଇଯିବ, ଇଏ ଭବିଷ୍ୟ ପୁରାଣ କହୁଛନ୍ତି ବିଷ୍ଣୁ ତ୍ୟାଗ କରିଦେବେ ମେଦିନୀକୁ। ଇଏ କଳିଯୁଗର ପ୍ରଭାବ, ଯୁଗର ପ୍ରଭାବ। ତେଣୁ କିଏ କହୁଛି ଭଗବାନ କଳ୍କି ଅବତାର ନେଇଗଲେଣି। ଭଗବାନଙ୍କର ଅବତାର ଯୁଗର ଆରମ୍ଭରେ, ଯୁଗର ମଧ୍ୟରେ ହୁଏ ନାହିଁ। ଭଗବାନ ଯେତେବେଳେ ଅବତାର ନିଅନ୍ତି, ଆବେଶ ଅବତାର, ଅଂଶା ଅବତାର, ଇଏ ଯୁଗର ସନ୍ଧି ସମୟରେ ନିଅନ୍ତି। କାରଣ ସତ୍ୟ ଯୁଗରେ ବ ମାରିଲେ ବକୁ, ତ୍ରେତା ଯୁଗରେ ର ମାରିଲେ ରକୁ, ଦ୍ୱାପର ଯୁଗରେ କ ମାରିଲେ କକୁ, ଆଉ କଳି ଯୁଗରେ ମ ମାରିବ ମକୁ। ଅର୍ଥ କ'ଣ ନା ସତ୍ୟ ଯୁଗରେ ବ ମାରିଲେ ବକୁ, ବାମନ ରୂପରେ ଭଗବାନ ଆସିକିରି ବଳିକୁ ପାତାଳକୁ ଚାପିଲେ, ଏବଂ ତ୍ରେତା ଯୁଗରେ ର ମାରିଲେ ରକୁ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରୂପରେ ଆସି ରାବଣକୁ ବଧ କଲେ, ପ୍ରଭୁ କୃପା କଲେ। ଏବଂ ଦ୍ୱାପର ଯୁଗରେ କ ମାରିଲେ କକୁ, କୃଷ୍ଣ ଆସିକିରି କଂସକୁ, ଏବଂ କଳି ଯୁଗରେ ମ ମାରିବ ମକୁ। ମ ଅର୍ଥ କ'ଣ ନା ଇଏ ମଣିଷ ମଣିଷକୁ ମାରିବ, ଇଏ କଳିର ପ୍ରଭାବ। କଲି କୌତୁକ ତାତନ ଜାତ କହି, ଇଏ କଳିଯୁଗର କୌତୁକକୁ କେହି ମୁଖରେ କହିପାରିବେ ନାହିଁ। ଆଗକୁ ଏତେ ଭୟଙ୍କର ସମୟ ଆସୁଛି। ଭବିଷ୍ୟ ପୁରାଣରେ ଉଲ୍ଲେଖ ରହିଛି, ମଣିଷମାନଙ୍କର ଉଚ୍ଚତା ବହୁତ କମିଯିବ, ଗୁଳୁଚି ଗୁଳୁଚି ଗଛ ସଦୃଶ ହେଇଯିବ, ମାନେ 1.5 ଫୁଟ 2 ଫୁଟ ହେଇଯିବ ଉଚ୍ଚତା, 12 ବର୍ଷ ଆୟୁଷ ହେଇଯିବ। ଆପଣ ଦେଖୁନାହାନ୍ତି, ଯାହା ପୁରାଣ ଶାସ୍ତ୍ରରେ ଲେଖା ହେଇଛି ତାହା ମଧ୍ୟ, ତାର ଝଲକ ମଧ୍ୟ ଆମେମାନେ ଦେଖିପାରୁଛେ, ତାର ଉଦାହରଣ ମଧ୍ୟ ଆମେମାନେ ଦେଖିପାରୁଛେ। ମହାପ୍ରଭୁଙ୍କର ଦର୍ଶନ ଚାଲିଛି ସନ୍ଧ୍ୟା ସମୟରେ। ଆଜି ରବିବାର ଯେହେତୁ ମହାପ୍ରଭୁଙ୍କର ବସ୍ତ୍ର ଲାଲ ରଙ୍ଗର ବସ୍ତ୍ର, ଏବଂ ଲାଲ ରଙ୍ଗର ବସ୍ତ୍ର ଉପରେ ଏଇ ଯେଉଁ ଶୁକ୍ଳ ଅର୍ଥାତ୍ ଧଳା ରଙ୍ଗର ପୁଷ୍ପମାଳା ରହିଛି, ଇଏ ନାଲିକୁ ଧଳା, ମହାପ୍ରଭୁଙ୍କର ମୁଖ କଳା, ଇଏ ସତ୍ୱ ରଜ ତମ ତିନି ଗୁଣ ମହାପ୍ରଭୁଙ୍କର ପାଖରେ ରହିଛନ୍ତି। ଏବଂ ଧଳା ନାଲି କଳା ମିଶିଗଲେ ଆଜି ମହାପ୍ରଭୁଙ୍କର ଶୋଭାକୁ ଇଏ ପରସ୍ପର ଉଭୟ ଭିତରେ ରଙ୍ଗ ତିନୋଟି ଯାକ ଆଜି କଥୋପକଥନ ହେଉଛନ୍ତି, କିଏ ଅଧିକ ମହାପ୍ରଭୁଙ୍କର ଶୋଭାକୁ ବର୍ଦ୍ଧନ କରୁଛି। କିନ୍ତୁ ମହାପ୍ରଭୁ ତ କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କଲା ବାଲା। ସିଏ କିଛି ପିନ୍ଧିଲେ ସୁନ୍ଦର, ସିଏ କିଛି ନ ପିନ୍ଧିଲେ ସୁନ୍ଦର, ତାଙ୍କୁ ଯେମିତି ଦେଖିବେ ସେମିତି ସୁନ୍ଦର। ସେ ତ୍ରିଭୁବନ ସୁନ୍ଦର, ନିତ୍ୟ ସୁନ୍ଦର, ପ୍ରଭୁ ସବୁବେଳେ ସୁନ୍ଦର। ସେ ସୁନ୍ଦର ରୂପକୁ ଭକ୍ତମାନେ ସନ୍ଧ୍ୟା ସମୟରେ ଦର୍ଶନ କରୁଛନ୍ତି। ତ ଇଏ କଳିଯୁଗ ସିନା ପାପର ଘର, ପାପ ଅଧିକ, କିନ୍ତୁ କଳିଯୁଗର ଗୋଟେ ଭଲ ଗୁଣ କ'ଣ ଜାଣନ୍ତି? ସେଥିପାଇଁ ତ ସନ୍ଥ ଶିରୋମଣି ତୁଳସୀ ଦାସଜୀ ମହାରାଜ କହୁଛନ୍ତି, କଲିଯୁଗ ସମଯୁଗ ଆନ ନହିଁ। ଇଏ କଳିଯୁଗ ଭଳିଆ ଯୁଗଟିଏ ଆସିବନି। କାହିଁକି ନା ଇଏ କଳିଯୁଗରେ ଯେତେ ଶୀଘ୍ର ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା ଆମେ ନାମ ସଂକୀର୍ତ୍ତନ ଦ୍ୱାରା, ଆଉ କେଉଁ ଯୁଗରେ ପ୍ରାପ୍ତ ହୋଇପାରିବା ନାହିଁ। କାରଣ ସତ୍ୟ ଯୁଗରେ, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ସତ୍ୟ ତପସ୍ୟା ଯଜ୍ଞ ଦାନ କରିବାକୁ ପଡ଼ୁଥିଲା, ଇତ୍ୟାଦି କର୍ମ କରିବାକୁ ପଡ଼ୁଥିଲା, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବାକୁ ପଡ଼ୁଥିଲା। ମନୁଷ୍ୟମାନଙ୍କର ଆୟୁଷ ଥିଲା ସେଇଭଳି ଭାବରେ। କିନ୍ତୁ ଏ କଳିଯୁଗରେ 120 ବର୍ଷ ଆୟୁ ହେଲେ ମଧ୍ୟ ପରମାୟୁ, ପାପର ବୃଦ୍ଧି ଯୋଗୁଁ ମନୁଷ୍ୟମାନେ, ଆମେମାନେ, ଆମମାନଙ୍କର ଆୟୁ କମି କମି ଯାଉଛି। ଆୟୁର୍ ନଶ୍ୟତି ପଶ୍ୟତି ପ୍ରତିଦିନମ ଜାତି କ୍ଷୟମ ଯୌବନମ। ତେଣୁ ଆୟୁଷ ତ ଦିନେ ଦିନେ ସରି ସରି ଯାଉଛି, କାରଣ ସଂସରତି ଇତି ସଂସାର, ଏବଂ ଇଏ ଶରୀର ହେଉଛି ଶୀର୍ଣ୍ଣତି ଇତି ଶରୀର। ଯାହା ନଷ୍ଟ ହେଇ ହେଇଯାଉଛି ତାହା ହେଉଛି ଶରୀର, ଯାହା ସରି ସରି ଯାଉଛି ତାହା ହେଉଛି ସଂସାର। ଇଏ କ୍ଷଣ ଚାଲି ଚାଲି ଯାଉଛି, 4ଟା ବେଳଟି ବିତି ଯାଇଛି, ଆଉ ଗତକାଲିଟାକୁ ଆପଣ ଆଉ ଆଣିପାରିବେ ଫେରେଇକିରି? ନା, ଆଣିପାରିବେ ନାହିଁ, କାରଣ ସେ ଚାଲିଯାଇଛି। ଯାହା ଚାଲିଯାଏ ଇଏ ସଂସାରରେ ତାକୁ କେହି ଫେରେଇକିରି ଆଣିପାରନ୍ତି ନାହିଁ, ଏହା ହିଁ ସତ୍ୟ। କିନ୍ତୁ କଳିଯୁଗ ଏତେ ସହଜ ଭଗବାନଙ୍କୁ ପାଇବାର, ନାମ ସଂକୀର୍ତ୍ତନ ଦ୍ୱାରା ପାଇପାରିବା ଇଏ କଳିଯୁଗ। ସେଥିପାଇଁ ତୁଳସୀ ଦାସ କହୁଛନ୍ତି କଳିଯୁଗ ଭଳିଆ ଯୁଗଟିଏ ଆସିପାରିବ ନାହିଁ। ଆଉ ଯିଏ ବିଶ୍ୱାସର ସହିତ ପ୍ରଭୁଙ୍କର ନାମ ଜପ କରିବ ସେ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବ। ପାଇଛନ୍ତି, ପାଉଛନ୍ତି ମଧ୍ୟ ଅନେକ ସାଧୁ ସନ୍ଥ ମହାପୁରୁଷମାନେ ପ୍ରଭୁଙ୍କର ଚରଣକୁ ଆଶ୍ରୟ କରି ପ୍ରଭୁଙ୍କ ନାମକୁ ଜପ କରି। ଏବଂ ଆପଣ ଦେଖିବେ ଇଏ କଳିଯୁଗରେ ଆଗକୁ ତ ଭୟଙ୍କର ସମୟ ନିଶ୍ଚିତ ଆସୁଛି। କିଏ କହୁଛନ୍ତି ଯେ କଳ୍କି ଅବତାର ନେଇଗଲେଣି, କଳ୍କି ଜନ୍ମ ନେଇଗଲେଣି, କିନ୍ତୁ ଭଗବାନଙ୍କର ଅବତାର କେତେବେଳେ ହୁଏ ନା ଯୁଗର ସନ୍ଧି ସମୟରେ ଅବତାର ହୁଏ। ଗୋଟିଏ ଯୁଗ ସରି ସରି ଯାଉଥିବ, ଆଉ ଗୋଟେ ଯୁଗ ଆସୁଥିବ, ସେଇ ସନ୍ଧି ସମୟ, ଯୁଗର ସନ୍ଧ୍ୟା ସମୟରେ ଭଗବାନଙ୍କର ଅବତାର ହୁଏ। ଏବଂ ଭାଗବତ ମଧ୍ୟ ପ୍ରମାଣ ଦେଉଛନ୍ତି, ଅଥାସୋ ଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟେଷୁ ରାଜସୁ। ଯେତେବେଳେ ଯୁଗର ସନ୍ଧ୍ୟାରେ, ମାନେ କଳିଯୁଗ ସରି ସରି ଯାଉଥିବ, ସତ୍ୟଯୁଗର ଆଗମନ ହେଉଥିବ, ସେଇ ସମୟରେ, ସେଇ ଚରମ ସମୟରେ ଭଗବାନ କଳ୍କି ଅବତାର ନେବେ। ବିଷ୍ଣୁ ଯଶ ନାମକ ବ୍ରାହ୍ମଣ ଘରେ ଯେତେବେଳେ ଭଗବାନଙ୍କର କଥା କହିଲେ ଚାବୁକ ମାଡ଼ ପଡ଼ିବ, ଜେଲ ଦଣ୍ଡ ହେଇଯିବ, ସେଇଭଳି ଭୟଙ୍କର ସମୟ ଆସିଲାଣି। କ'ଣ ସେ ସମୟ? ନା, ସେ ସମୟ ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ମଣିଷ ମଣିଷକୁ ଭକ୍ଷଣ କରିବ, ସେ ଭୟଙ୍କର ସମୟ ମଧ୍ୟ ଆସୁଛି। ଦେଖନ୍ତୁ, ତେଣୁ ଏହିପରି ପାପର ଭାରା ଯେତେବେଳେ ବଢ଼ିଯାଏ ଭଗବାନଙ୍କର ଅବତାର ହୁଏ। ଅବତାର ଅର୍ଥ କ'ଣ? ଓହ୍ଲେଇବା। ଭଗବାନଙ୍କୁ ନିଜେ ଆସିବାକୁ ପଡ଼େ ଓହ୍ଲେଇବା ପାଇଁ, କାରଣ ଭଗବାନ ନ ଆସିଲେ ଇଏ ସମାଧାନ ହୋଇପାରିବ ନାହିଁ। ଭଗବାନ ସେଇ ଅନୁକୂଳ ରୂପରେ ଆସନ୍ତି, ଦୁଷ୍ଟଜନମାନଙ୍କୁ, ରାକ୍ଷସମାନଙ୍କୁ ନିହତ କରି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ସେମିତି ଯେତେବେଳେ ବେଦଙ୍କ ଉପରେ ବିପତ୍ତି ପଡ଼ିଲା, କିଏ ନା ଶଙ୍ଖାସୁର ନାମକ ଦୈତ୍ୟ ବେଦକୁ ହରଣ କରିକିରି ନେଇଗଲେ। ବେଦ ହେଉଛନ୍ତି ସୃଷ୍ଟିର ଆଧାର, ଏବଂ ଆମର ଯାହା ଆପଣ ଇଏ ସଂସାରରେ କର୍ମ ହଉ, ଅନୁଷ୍ଠାନ ହଉ, କିପରି ମନୁଷ୍ୟ ଜୀବନଯାପନ କରିବେ, କିପରି ସୃଷ୍ଟି ସଞ୍ଚାଳନ ହେବ, ସେ ସବୁ ଜ୍ଞାନ ହେଉଛନ୍ତି ବେଦରେ ରହିଅଛନ୍ତି। ଏବଂ ଆମରି ବେଦ ଗ୍ରନ୍ଥରୁ ହିଁ ସବୁକିଛି ଆବିଷ୍କାର ହୋଇଛି। ବର୍ଷା କିପରି ହେବ ତାହା ବେଦରେ ଉଲ୍ଲେଖ ରହିଛି, ଖରାକୁ କିପରି ନିୟନ୍ତ୍ରଣ ହେବ ତାହା ସବୁ ବେଦରେ ରହିଛି। ଆଉ ଭଗବାନ ବେଦକୁ ଉଦ୍ଧାର କଲେ ଇଏ ଆମର ମୀନ ମତ୍ସ୍ୟ ଅବତାର ରୂପରେ। ଭଗବାନ ବେଦକୁ ଉଦ୍ଧାର କରିଛନ୍ତି ମୀନ ଅବତାରରେ, ମତ୍ସ୍ୟ ଅବତାରରେ ବେଦକୁ ଉଦ୍ଧାର କରିଛନ୍ତି ପ୍ରଭୁ। ପ୍ରଳୟ ପ୍ରଳୟ ପୟୋଧି ଜଳେ ହରେ ମୁକୁନ୍ଦ ଧୃତବାନସୀ ବେଦଂ ବିହିତ ବହିତ ଚରିଦ୍ରମ ଖେଦଂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ତେଣୁ ଭଗବାନ ମତ୍ସ୍ୟ ଅବତାର ଧରିଲେ, କାରଣ ଶଙ୍ଖାସୁର ନେଇକରି ବେଦମାନଙ୍କୁ ବନ୍ଦୀ କରି ରଖିଥିଲା। ଯେଉଁ ବେଦ ହେଉଛନ୍ତି ସୃଷ୍ଟିର ଆଧାର, ଯେଉଁ ବେଦ ଗ୍ରନ୍ଥକୁ କେହି ଲେଖିନାହାନ୍ତି, ପୁରାଣ ସ୍ମୃତି ଏସବୁ ଗ୍ରନ୍ଥକୁ କୌଣସି ମୁନି ଋଷିମାନେ ଲେଖିଥାଇ ପାରନ୍ତି, କିନ୍ତୁ ବେଦ ହେଉଛନ୍ତି ଅପୌରୁଷେୟ ଗ୍ରନ୍ଥ। ସେଥିପାଇଁ ଭଗବାନ ଯଦି ବେଦକୁ ଉଦ୍ଧାର ନ କରିଥାନ୍ତେ ତ ଏ ସୃଷ୍ଟି ସଞ୍ଚାଳନ ହେବା ଅସମ୍ଭବ। ସେଥିପାଇଁ ଭଗବାନ ବେଦକୁ ଉଦ୍ଧାର କରିଥିଲେ ସ୍ୱତନ୍ତ୍ର ଭାବରେ। ଏବଂ ଆଜି ଏକ ସ୍ୱତନ୍ତ୍ର ଦିନ କ'ଣ ଜାଣନ୍ତି? ଆଜି ହେଉଛି ଦମନକ ଅନଙ୍ଗ ତ୍ରୟୋଦଶୀ ଏବଂ ଆଜି ଦମନକ ରାକ୍ଷସକୁ ଭଗବାନ ମଧ୍ୟ ଇଏ ମତ୍ସ୍ୟ ରୂପରେ ବଧ କରିଥିଲେ। ଇଏ ଯେଉଁ କାଲି ପ୍ରଭୁ ମହାପ୍ରଭୁ ଦମନକ ଲାଗି ହେବେ, ଆଜି ଦମନକ ଚୋରି କରିବେ, ଆଜି ଦୟଣା ଚୋରି ନୀତି। ଏବଂ ଆଜିର ଦିନରେ ଏ ଦମନକ ନାମକ ରାକ୍ଷସକୁ ସମୁଦ୍ରରେ ଭଗବାନ ମତ୍ସ୍ୟ ରୂପରେ ଆଜି ନିହତ କରିଥିଲେ। ତେଣୁ ଆଜି ସେଇ ପବିତ୍ର ଦିନ। ତେଣୁ ଭଗବାନଙ୍କର ଇଏ ଯେଉଁ ଲୀଳା, ଭଗବାନଙ୍କର ଇଏ ଯେଉଁ ଅବତାର, ଇଏ ସ୍ୱତନ୍ତ୍ର ଭାବରେ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। କେତେବେଳେ ହୁଏ ନା, ଯେତେବେଳେ ଅଧର୍ମ ବଢ଼ିଯାଏ, ଯେତେବେଳେ ଧର୍ମ ଉପରେ, ଦୁର୍ବଳ ଉପରେ ସବଳର ଅତ୍ୟାଚାର ହୁଏ, ଦୁଷ୍ଟ ଜନମାନଙ୍କର ଅତ୍ୟାଚାର ବଢ଼ିଯାଏ, ଭଗବାନ ଅବତାର ନେଇକରି ଆସନ୍ତି। ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜନ ପୀରା। ସେ ସମୟରେ ଭଗବାନ ବିବିଧ ରୂପକୁ ଧରି ଅବତାର ନେଇ ଭଗବାନଙ୍କର ଇଏ ଲୀଳା, ଭଗବାନ ଲୀଳା କରିଥାନ୍ତି। ତେଣୁ ଆଜି ହେଉଛି କ'ଣ ନା, ଆଜି ଅନଙ୍ଗ ତ୍ରୟୋଦଶୀ। ଆଉ ଦମନକ ନାମକ ରାକ୍ଷସକୁ ଭଗବାନ ମଧ୍ୟ ମତ୍ସ୍ୟ ରୂପରେ ଭଗବାନ ନିହତ କରିଥିଲେ। ଆଜି ସେଇ ପବିତ୍ର ଦିନ। ତେଣୁ ଶାନ୍ତୋ ଦାନ୍ତୋ କୁଳୀନଶ୍ଚ ବିନୀତ ଶୁଦ୍ଧବେଶବାନ ଶୁଦ୍ଧାଚାର ସୁପ୍ରତିଷ୍ଠ ଶୁଚିର୍ଦକ୍ଷ ସୁବୁଦ୍ଧିମାନ ଆଧ୍ୟାତ୍ମ ଧ୍ୟାନ ନିଷ୍ଠଶ୍ଚ ମନ୍ତ୍ର ତନ୍ତ୍ର ବିଶାରଦ ନିଗ୍ରହାନୁଗ୍ରହେ ଶକ୍ତୋ ଗୁରୁରିତ୍ୟ ବିଧୀୟତେ। ତେଣୁ ସେଇ ଭଗବାନଙ୍କୁ ଯିଏ ଗୁରୁ ରୂପରେ ସ୍ୱୀକାର କରିଛି, ଗୁରୁ ଅର୍ଥ କ'ଣ? ଯେଉଁ ବେଦ ଭଗବାନ ଉଦ୍ଧାର କରିଥିଲେ, ବେଦ ହେଉଛନ୍ତି ଅପୌରୁଷେୟ ଗ୍ରନ୍ଥ, ବେଦକୁ କେହି ଲେଖିନାହାନ୍ତି। ଆହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି। ଆହା, ଭକ୍ତମାନେ ଦର୍ଶନ କରି ଆଜି ବିମୋହିତ ହେଇଯାଉଛନ୍ତି ପ୍ରଭୁଙ୍କର ଇଏ ରୂପକୁ। ଆଖିରେ ପ୍ରଭୁଙ୍କ ପାଖକୁ ଯିବେ, କେତେବେଳେ ଦୁଃଖ ସୁଖ ତ ଲାଗି ରହିଛି ଏ ସଂସାରରେ। କାରଣ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ, ଚକ୍ର ପରି ଘୁରୁଛି ସୁଖ ଏବଂ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଇଏ ସଂସାରର ବିଧାନ। କାହାରିକୁ ସଂସାରରେ କେବଳ ସୁଖ ପ୍ରାପ୍ତି ହେଇନି ଆଜୀବନ ପର୍ଯ୍ୟନ୍ତ, କି କାହାରିକୁ ଦୁଃଖ ମଧ୍ୟ ପ୍ରାପ୍ତ ହେଇନି। ସୁଖ ଦୁଃଖ ଇଏ ନିୟତିର ବିଧାନ। ତେଣୁ ଯେତେବେଳେ ଦୁଃଖରେ ଥିବେ, ମନ ଭଲ ନଥିବ, ପ୍ରଭୁଙ୍କ ସମ୍ମୁଖକୁ ପଳେଇବେ। ବା ଆପଣ ଘରେ ବସିଛନ୍ତି, ଘରେ ମନ ଦୁଃଖ ଅଛି, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ଆଖିକୁ ଥରେ ଟିକେ ଚାହିଁ ଦିଅନ୍ତୁ, ଇଏ ଚକା ଆଖିରେ ଆପଣଙ୍କ ଆଖି ମିଶେଇ ଦିଅନ୍ତୁ, ଆଉ ପ୍ରଭୁଙ୍କୁ କୁହନ୍ତୁ, ହେ ମହାପ୍ରଭୁ, ହେ ଦୁଃଖ ଭଞ୍ଜନ, ସନମୁଖ ହୋଇ ଜୀବ ମୋହି ଜବହି, ଜନ୍ମ କୋଟି ଅଘ ନାଶହି ତବହି। ଭଗବାନ କହୁଛନ୍ତି, ଜୀବ ଯେତେବେଳେ ମୋ ସମ୍ମୁଖୀନ ହୋଇଯାଏ, ମୋ ସମ୍ମୁଖକୁ ପଳେଇ ଆସେ, ଜନ୍ମ ଜନ୍ମାନ୍ତର କୋଟି ଅଘ, ଅଘ ଅର୍ଥାତ୍ ପାପ, ପାପକୁ ମୁଁ ନଷ୍ଟ କରିଦିଏ। ପାପ ନଷ୍ଟ ହେଇଗଲେ ମନୁଷ୍ୟ ଦୁଃଖ ଭୋଗ କରେ ନାହିଁ। କାରଣ ଭଗବାନଙ୍କୁ କହେ ଭକ୍ତ ବା କିଏ ଦର୍ଶନାର୍ଥୀ ଯାଇକରି କୁହନ୍ତି, ପ୍ରଭୁ ଏତେ ଦୁଃଖ କାହିଁକି ଦଉଛ? କେହି କାହାକୁ ଏ ସଂସାରରେ ଦୁଃଖ ଦିଅନ୍ତି ନାହିଁ। କାହିଁକି ନା ଦୁଃଖ ଆମେ ଆମ କର୍ମ ଆମକୁ ସୁଖ ଏବଂ ଦୁଃଖ ରୂପରେ ଆମକୁ ମିଳିଥାଏ। କୋଉନ କାଉ କର ସୁଖ ଦୁଃଖ ଦାତା, କେହି କାହାକୁ ସୁଖ ଦିଅନ୍ତି ନାହିଁ, ଦୁଃଖ ଦିଅନ୍ତି ନାହିଁ ସଂସାରରେ। କିଏ କହେ ତୁ ମୋତେ କାହିଁକି ଏତେ ଦୁଃଖ ଦଉଛୁ ରେ ଭାଇ, ମୋତେ କାହିଁ ଏତେ ଦୁଃଖ ଦଉଛୁ, କିଏ ପରସ୍ପରକୁ ସମ୍ବୋଧନ କରନ୍ତି। କିନ୍ତୁ ବାସ୍ତବରେ ସିଏ ଦୁଃଖର ମାଧ୍ୟମ ହୋଇପାରେ, କିନ୍ତୁ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ସବ ନିଜ କୃତ କର୍ମ ଭୋଗ ସବ ଭ୍ରାତା। ସମସ୍ତେ ଆମେ ଆମ ନିଜ କୃତ କର୍ମକୁ ଭୋଗ କରିଥାଉ। କର୍ମ ଫଳ ଆମକୁ ସୁଖ ରୂପରେ, ଦୁଃଖ ରୂପରେ ଇଏ ଚକ୍ର ଅନୁସାରେ ପ୍ରାପ୍ତ ହୁଏ। ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଦୁଃଖ ଚାଲିଛି, ତାପରେ ସୁଖ ଆସିବ ଏବଂ ସୁଖ ଚାଲିଛି, ତାପରେ ଦୁଃଖ ଆସିବ। ଇଏ ହେଉଛି ସୃଷ୍ଟିର ବିଧାନ। ଏବଂ ସଂସାରରେ ଦୁଃଖ କ'ଣ ନା, ଦୁଃଖ ହେଉଛି ନହିଁ ଦରିଦ୍ର ସମ ଦୁଃଖ ଜଗ ମାହି। ଦରିଦ୍ରତା ଠାରୁ ଦୁଃଖ ଆଉ ଏ ସଂସାରରେ କିଛି ନାହିଁ। ତେଣୁ ଯେତେ ଦୁଃଖରେ ମଧ୍ୟ ଆପଣ ଥିବେ, ଦୁଃଖ କ'ଣ? ଆଶା ହିଁ ପରମಂ ଦୁଃଖଂ ନୈରାଶ୍ୟଂ ପରମಂ ସୁଖମ। ଆଶା ହେଉଛି ସବୁଠାରୁ ବଡ଼ ଦୁଃଖ, କାମନା ହେଉଛି ସବୁଠାରୁ ବଡ଼ ଦୁଃଖ। ସେଥିପାଇଁ ବୁଦ୍ଧଦେବ କହୁଛନ୍ତି ଦର୍ଶନ ଶାସ୍ତ୍ରରେ ଯେ କାମନାର ବିନାଶର ଦୁଃଖର ବିନାଶ। ଯେତେବେଳେ ଜୀବର କାମନା ବିନାଶ ହେଇଯାଏ, ଇଚ୍ଛା ବିନାଶ ହେଇଯାଏ, ସେତେବେଳେ ତାର ସେ କାମନାର ବିନା ସହିତ ଦୁଃଖ ମଧ୍ୟ ବିନାଶ ହେଇଯାଏ, ଦୁଃଖ ମଧ୍ୟ ନଷ୍ଟ ହେଇଯାଏ। କୌପୀନବନ୍ତମ ଖଳୁଭାଗ୍ୟବନ୍ତମ। ତେଣୁ ଆମ ଶାସ୍ତ୍ରରେ କହିଲେ, ଯାହାର ସଂସାରରେ ପ୍ରଚୁର ଧନ ଅଛି, ସିଏ ସଂସାରରେ ଦୁଃଖୀ ନା ଆଉ ରାତିରେ ନିଦ ହବ? ଅପର୍ଯ୍ୟାପ୍ତ ଅର୍ଥ ଅଛି, ସମ୍ପତ୍ତି ଅଛି, ସେ ଶୋଇବା ପାଇଁ ଶାନ୍ତିରେ ନିଦ ବଟିକା ଖାଇବାକୁ ପଡ଼ିଥାଏ, କାରଣ ନିଦ ହେବ ନାହିଁ, ସେ ଧନକୁ ଜଗିବ କିଏ? ତେଣୁ ଯକ୍ଷ ପରି ସେ ଧନକୁ ଜଗି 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 ଜୀବନ ବିତିଯାଏ। ଆଉ ଯାହା ପାଖରେ ଧନ ନାହିଁ, ସିଏ ଶାନ୍ତିରେ ତୋରାଣୀ ମୁନ୍ଦେ ପିଇ ଦେଇକିରି ମଧ୍ୟ ସିଏ ଶାନ୍ତିରେ ବଡ଼ଦାଣ୍ଡରେ ମଧ୍ୟ ଭକ୍ତ ପ୍ରଭୁଙ୍କୁ ନୀଳଚକ୍ରକୁ ଚାହିଁକିରି ଶୋଇପଡ଼ିଥାଏ। ତେଣୁ ଆଶା ହିଁ ପରମಂ ଦୁଃଖମ ନୈରାଶ୍ୟଂ ପରମಂ ସୁଖମ। ବିଷୟ ଭୋଗ ଠାରୁ ଦୂରେଇ ଯିବା ହିଁ ହେଉଛି ସୁଖ। ଆଶା ଯେତେବେଳେ ଶୂନ୍ୟ ହେଇଯାଏ, ସେତେବେଳେ ସୁଖ ପ୍ରାପ୍ତ ହୁଏ। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କ ଆଖିରେ ଆଖି ମିଶାଇ ଦେଇକିରି କହୁଛନ୍ତି, ହେ ମହାପ୍ରଭୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। କାରଣ ଇଏ ଆଖିରେ ଯେତେବେଳେ ଆମ ଆଖି ମିଶିଯାଏ, ଆଖି ସାଥେ ଯେବେ ଆଖି ମିଶିଯାଏ, ଆଖିରେ ଆଖିଏ ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଏ ଆଖିରେ କେତେବେଳେ ଆଖିକି ମିଶେଇକିରି ଦେଖନ୍ତୁ, ଦେଖିବେ ସବୁତକ ଦୁଃଖକୁ କଷ୍ଟକୁ ମହାପ୍ରଭୁ ହରଣ କରିଦେବେ। କାରଣ ତାଙ୍କର ନାମ ପରା ଦୁଃଖ ଭଞ୍ଜନ, ବିପତ୍ତି ନାଶନ। ଆଉ ମହାପ୍ରଭୁ ଯେଉଁ ବାନା ଉଡ଼ଉଛନ୍ତି ନୀଳ ଚକ୍ରରେ, ବ୍ରହ୍ମଧ୍ୱଜା ଯେଉଁ ଉଡ଼ୁଛନ୍ତି ପତିତ ପାବନ ବାନା, କାରଣ ଆରତ ଭଞ୍ଜନ ତ ବାନା, ପ୍ରଭୁଙ୍କର ବାନାର ନାମ ହେଉଛି ଆରତ ଭଞ୍ଜନ। ସେଥିପାଇଁ ତ ଯେତେ କହୁଛନ୍ତି ଅଚ୍ୟୁତାନନ୍ଦ ପ୍ରଭୁ, ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର। ପ୍ରଭୁ ଯେତେବେଳେ ପତିତ ପାବନ ବାନା ମୁଁ ଯେତେବେଳେ ଶୁଣି ଦଉଛି, ମୋର ସବୁ ଭୟ ଦୂର ହେଇଯାଉଛି। ପ୍ରଭୁ କହିଲେ କାହିଁକି? ନା ପ୍ରଭୁ, ମୁଁ ଆପଣଙ୍କର ଗୋଟେ ନାମ ଶୁଣିଥିଲି ଭକ୍ତବତ୍ସଳ, ଆଉ ଭକ୍ତବତ୍ସଳ ନାମକୁ ଯେତେବେଳେ ଶୁଣି ଦେଇଥିଲି ମୁଁ ଭୟଭୀତ ହୋଇଯାଇଥିଲି ପ୍ରଭୁ। ଭଗବାନ କହିଲେ କାହିଁକି ଭୟଭୀତ ହେଇଯାଇଥିଲ? ନା କାରଣ ପ୍ରଭୁ, ଆମେ ତ ଭକ୍ତ ନୁହଁ ନା, ଆମେ ସବୁ କଳିମଳ ଗ୍ରସିତ ଜୀବ, ମୁଁ ଭକ୍ତ ନୁହଁ, ଆଉ ଆପଣ ତ ଭକ୍ତ ବତ୍ସଳ, ଭକ୍ତକୁ ଭଲ ପାଆନ୍ତି, ମୁଁ ତ ପତିତଟିଏ। କିନ୍ତୁ ପ୍ରଭୁ ଯେତେବେଳେ ପତିତ ପାବନ ନାମକୁ ଆପଣଙ୍କର ଶୁଣିଦେଲି, ହେ ମହାପ୍ରଭୁ, ମୁଁ ଆନନ୍ଦରେ ବିଭୋର ହେଇଗଲି, ଗର୍ବରେ ମୋ ଛାତି ଫୁଲିଗଲା ପ୍ରଭୁ। କାହିଁକି ନା ଆପଣ ପତିତମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି, ଆପଣ ପତିତମାନଙ୍କର ମଧ୍ୟ ଠାକୁର। ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର, ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ତ ପ୍ରଭୁ ହେଉଛନ୍ତି ସମସ୍ତଙ୍କର ଭରସା, ପ୍ରଭୁ ହେଉଛନ୍ତି ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ପ୍ରଭୁଙ୍କ ଚରଣରେ ଏ ସନ୍ଧ୍ୟା ସମୟରେ ପ୍ରଣାମ କରିବା ଏବଂ ସମୟତା ଆସି ଉପସ୍ଥିତ ବାଣୀକୁ ନିଶ୍ଚିତ ଭାବରେ ବିରାମ ଦେବା। ଆପଣମାନେ ଶ୍ରବଣ କରୁଥିଲେ ସନ୍ଧ୍ୟା ଅଧିବେଶନରେ ବେଦକୁ କିଏ ଉଦ୍ଧାର କରିଥିଲେ? ଭଗବାନ ମତ୍ସ୍ୟାବତାର ହେଇକରି ବେଦକୁ ଉଦ୍ଧାର କରିଥିଲେ। ଏବଂ ଆଜି ଅନଙ୍ଗ ତ୍ରୟୋଦଶୀ, ଆଜି ମଧ୍ୟ ମହାପ୍ରଭୁ ଇଏ ଅନଙ୍ଗ ନାମକ ରାକ୍ଷସକୁ ମତ୍ସ୍ୟ ରୂପରେ ମଧ୍ୟ ଆଜି ନିହତ କରିଥିଲେ, ବଧ କରିଥିଲେ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର।